ଫାଇନାଲି ଆମେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ତ ସବୁ ଏଇଠି ଆମେ ଠିଆ ହେଇଛୁ, ଦେଖିପାରୁଥିବେ। Welcome to homeland ଆମର।
ଆମେ ମିଛ କହୁନାହାନ୍ତି, ମିଛ କଥା। ହଁ, ଠିକ।
କ'ଣ?
ସେପଟେ ଆମ ରୁନୁ ମାନେ ଆଜି ଘରଣୀ ହେଇଛନ୍ତି, ଘରୋଇ ବୋହୂ। ସେ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କର ରେଡି। ତ ଜୟ ଜଗନ୍ନାଥ friend, good morning, welcome to our channel Bhanu Gunu ଲାଇଫଷ୍ଟାଇଲକୁ। ତ ଆଜି ଆମର ସେକେଣ୍ଡ ଡେ ଟ୍ରେନ୍ ଜର୍ଣ୍ଣିର। ତ ସେକେଣ୍ଡ ଡେରେ ଅଲମୋଷ୍ଟ ଆମେ 800 କିଲୋମିଟର ଅତିକ୍ରମ କରିସାରିଲୁଣି। ତ ଆହୁରି 700 କିଲୋମିଟର ଅତିକ୍ରମ କରିବାକୁ ବାକି ଅଛି। ତ ଜେନେରାଲ 30 ଘଣ୍ଟା ତ ନେଉଛି। ଆଉ ଗୋଟେ ଷ୍ଟେସନ୍ ଆସିକି ରହିଲାଣି। ତ ଖିଆପିଆ ବି ସରିନି। ସେପଟେ ରୁନୁ ଆଉ ମ୍ୟାମ୍, ରୁନୁ ଦାନ୍ତ ଘଷିଲାଣି, ମ୍ୟାମ୍ ସେପଟେ ଆମର ଦାନ୍ତ ଘଷିନାହାନ୍ତି। ସେପଟେ ଆମର ରହିଲେ ଝିଅ, ସେ ସେଇଠି ଶୋଇଛି, ଦେଖାଯାଉନି, ହେଇ ଦେଖାଗଲା ସେଇଠି। ତ ସେପଟେ ସାର୍ ବସିକି ମୋବାଇଲ ଗେଞ୍ଚୁଛନ୍ତି।
ଆଉ ଗୋଟେ ଉପରେ।
ତ ଆଉ ଗୋଟେ ତ ସେ ଗଧ, ସେ ଉଠିବନି ଏଇକା।
ତାଙ୍କର 9ଟା ଆଜି ଟ୍ରେନ୍, ମାନେ 9ଟା।
9ଟା, 9ଟାରୁ କମ୍ ହବନି।
ଘରେ ସିନା କେଚରେ କେଚରେ ହେଇକି।
ତ ଏଠି ଗୋଟେ ଜାଗାରେ ଆମ ଟ୍ରେନ୍ ରହିଛି ଏବେ 2 ମିନିଟ୍ ପାଇଁ। ତ ଦେଖିବା କେତେବେଳେ ହେଉଛି, କେତେବେଳେ ଆମେ ଏଠୁ ବାହାରୁଛୁ, କେତେବେଳେ ପହଞ୍ଚୁଛୁ ଘରେ। ତ ଆପଣଙ୍କୁ ନିଶ୍ଚିତ ଜଣେଇବୁ ଆଉ।
ଲାଗୁନି ଟ୍ରେନ୍ ଆଜି ନେଇ କୋଉଠି ଆଉ ବ୍ରହ୍ମପୁର ପାଖରେ।
ତମେ ଘରେ ପହଞ୍ଚିବନି, ତମକୁ ଏଇଠି ଛାଡ଼ିଦେଇ ପଳେଇବ ବାଟରେ।
ମତେ ଏଠି ଛାଡ଼ିଦେଇଯିବ?
ହୁଁ।
ମୁଁ ବାଟ ଦେଖିନି।
ଚାଲିକି ପଳେଇବ।
ଚାଲିକି କାଇଁ ଯିବି?
ଆଉ?
ଆଉ ଟ୍ରେନ୍ ଆସିବନି ନା କଣ?
ଆଉ ଟ୍ରେନ୍ ଟିଟି I ତମ ଶ୍ୱଶୁର।
ଯୋଉଟା କହିଲେ ସେଟା ତମ ବାପା। କହିବା ପୂର୍ବରୁ ଟିକେ ଭାବିକି କହୁନ, ସେମିତି କାଇଁ କହିଯାଉଛ?
ରୁନୁକୁ ମାଡ଼ ଦରକାର ସାଙ୍ଗେ ସାଙ୍ଗେ। ବାପା ଶ୍ୱଶୁର କହିଲେ ସେ ମୋ ବାପା କତିକି ପଳେଇ ଯାଉଛି। ଅଭଦ୍ର।
ଆରେ, ମୋ ଶ୍ୱଶୁର ତ ତମ ବାପା, ଆଉ କେଇଟା ଶ୍ୱଶୁର କି ମୋର?
ଠିକ୍ ଅଛି, ଠିକ୍ ଅଛି।
ତମ ବାପା ଅଛନ୍ତି, ପଚାରିଲ।
ଦେଖି ନେଇ।
ଫୋନ କରେ ବାପାଙ୍କୁ।
ଦେଖି ନେଇ, ଦେଖି ନେଇ। ଓକେ ଓକେ, अपना ଟାଇମ୍ आएगा।
ତମର କେତେବେଳେ ନ ଆସିଛି ଟାଇମ୍।
ସେପଟେ ଆମର ଟ୍ରେନ୍ ଗୋଟେ ଅଟକିଛି। କ'ଣ ଲେଖା ହେଇଛି? ଦମ୍ ଏସି। ଦେଖିପାରୁଥିବେ ଆମର ମିମିର କେମିତି ନଖରାମି ଷ୍ଟାର୍ଟ ହେଇଗଲାଣି। ସେ କେମିତି ହଉଛି, ପୁରା ବସିବନି ଗୋଟେ ଜାଗାରେ। ଆଉ ଇଏ ମାନେ ଏଡ଼େ ବଡ଼ ଇଏ, ହେଇ ଟୁ ଟୁ ଟୁ। ଏପଟେ ଆମ ରୁନୁ ବସିକି ତାଙ୍କ କାମ ଚଳେଇଛନ୍ତି। ଇଏ ରହିଲା ଆମର, ଏପଟେ ରହିଲା ଆମର ମାମ୍। ସବୁ ବୋରିଂ ହେଉଛନ୍ତି। ବୋରିଂ ହେଲା ପରେ ଯାଇକି ମୋବାଇଲ କେଞ୍ଚୁଛନ୍ତି। ବୋରିଂ ହେବା ଛଡ଼ା ଏଗୁଡ଼ା କିଛି କାମ ନାହିଁ। ଆମେ ପହଞ୍ଚିବୁ ରାତି 7ଟାରେ। 7ଟା ପର୍ଯ୍ୟନ୍ତ କ'ଣ କରିବେ? ସବୁ ବୋରିଂ। କ'ଣ କରୁଛ? ହାଁ, ଓଇ ରୁନୁ, ଓଇ, କ'ଣ କରୁଛ? ଶୁଭା ଯାଉନି ନା କ'ଣ? କ'ଣ କରୁଛ? ଗପ କର୍ମ କରୁଛ। ଆଉ କୁକୁର ତୁ, ହାଁ, ତୁ କ'ଣ କରୁଛୁ? ଆଉ ତୁ ଆମର ବଡ଼ ଭକ୍ତ, ମୁଁ ଜାଣିଛି ମହାଭାରତ। ମ୍ୟାମ୍ କ'ଣ କରୁଛନ୍ତି? ହଁ, କର୍ମ, ସବୁ କର୍ମରେ ଲାଗିଛନ୍ତି। ଇଏ ଆମର, ଇଏ ବି ଆମର କର୍ମରେ ଲାଗିଛି। ଏ ଛୁଆଟି ଆମର କର୍ମ, ନିଜ କର୍ମରେ ଲାଗିଛି।
ମୁଁ ଛୁଆକୁ ରଖୁଛି ଆଉ।
ଇଏ ହେଉଛି ଆମର କର୍ମୀ ପିଲାଟା। ମାନେ ଏତେ ଦୁଷ୍ଟ ହେଉଛି, କହିବାର କଥା ନାହିଁ ଟ୍ରେନ୍ ଭିତରେ ସେ।
ଏ ନଈରେ ପଇସା ପକାନ୍ତି।
ହଁ, ତମ ଘର ଆଡ଼େ ଦଉଥିଲେ।
କଏନ୍ ପକାନ୍ତି, ତମେ ଜାଣିନ?
ନା।
ପକାନ୍ତି ରେ କଏନ୍।
So beautiful. ଦେଖନ୍ତୁ କେଡ଼େ ବଢ଼ିଆ ବଢ଼ିଆ, ମାନେ ଏଠି ପାହାଡ଼ ଅଛି। ପାହାଡ଼ ତଳେ ଯେଉଁ ଗ୍ରିନେରୀ, ଆହ, ମନକୁ ମୋହି ନେଉଛି ଆଉ।
କେଇଟା ପାର୍ଟ କରି ପକେଇବୁ କି?
ଆମ ନିନି ପାଇଁ ଦୋଳି ଲାଗି ସାରିଲାଣି, କିନ୍ତୁ ସେ ଦୋଳିରେ ବସିବାକୁ ଡରୁଛି।
ಕೆಳಗಡೆ ಇರ್ಬೇಕು ನಿಮ್ಮದು ನೋಡಿ. ಚಾರ್ಜರ್ ಕನೆಕ್ಷನ್ ಕೆಳಗಡೆ ಇದೆ ನೋಡಿ.
ಇಲ್ಲ, ಇಲ್ಲಿ ಮೇಲೆ ಇಲ್ಲೂ ಇದೆ.
ಕೆಳಗಡೆ ಹಾಕೊಳ್ಳಿ ಆರಾಮಾಗಿ.
ଫାଇନାଲି ଏଠି ଓହ୍ଲେଇଛୁ ପାହାଡ଼ରେ। 20 ମିନିଟ୍ ରହିବ, ଟିକେ ତଳକୁ ଯାଇଛି ବସି ବସି ବହୁତ ଲାଗିଲାଣି। ବାବୁମାନେ ଯାଇଛନ୍ତି ପାଣି ଆଣିବା ପାଇଁ। ମୁଁ ଟିକେ ଏଠି ଆପଣଙ୍କ ସହିତ କଥା ହେଉଛି। ତାପରେ ପୁଣି ଟ୍ରେନ୍ ଜର୍ଣ୍ଣି, ଆହୁରି ବହୁତ ସମୟ ଅଛି ଟ୍ରେନ୍ରେ ଜର୍ଣ୍ଣି କରିବା ପାଇଁ। ଏବେ ତ ମାତ୍ର କିଛି ବାଟ ଗଲା, ଆହୁରି ବହୁତ ସାରା ବାଟ ଅଛି ଯିବାକୁ। ଟାୟାର୍ଡ଼ ବି ଲାଗିଲାଣି, ବହୁତ ବିରକ୍ତ ଲାଗିଲାଣି ବସି ବସି। ସେଥିପାଇଁ ଟିକେ ବାହାରେ ଚଲାବୁଲା କରିକି ତାପରେ ପୁଣି ଯିବା ଟ୍ରେନ୍। ସେମାନେ ଆସନ୍ତୁ ପୁଣି।
କୋଉଠି ଯିବ? ନାଇଁ, ବାଦାମବାଡ଼ି ନୁହେଁ। ସେପଟେ ଟିଟି ଠିଆ ହେଇଛି ତ ଦେବ ଦେଇ ଗୋଇଠା।
ଗୋଲେ ଜାଗା ଜଗତପୁର।
ଓଇ। ବହୁତ ହଇରାଣ କରୁଛୁ, କାମୁଡ଼ିଲାଣି। ଆପଣମାନେ ଦେଖିପାରୁଥିବେ କେତେ ଗ୍ରିନେରୀ ଏପଟେ। ଆକ୍ଚୁଆଲି ଓଡ଼ିଶା ଆମେ ପହଞ୍ଚିନୁ ଏଯାଏଁ, ତ ଆଉ କିଛି ସମୟ ପରେ ଆମେ ଓଡ଼ିଶାରେ ପହଞ୍ଚିବୁ ଏଇ ଷ୍ଟେସନ କ୍ରସ୍ କରିସାରିଲା ପରେ।
ପାହାଡ଼ ଦେଖିଲ, ପାହାଡ଼ ଉପରେ ଘର ଅଛି।
ବଟ୍ ଓଡ଼ିଶା ଭିତରେ ପଶିବା ପୂର୍ବରୁ ଯେଉଁ ଗ୍ରିନେରୀ ଷ୍ଟାର୍ଟ ହେଲାଣି ନା, ଏଠି ବହୁତ ହିଁ ବଢ଼ିଆ ଦେଖାଯାଉଛି।
ପାହାଡ଼ ଉପରେ ଦେଖୁନ, ଗୋଟେ ଘର ଅଛି।
ଓ, ପାହାଡ଼ ଉପରେ ଘର, ମସ୍ତ ହେଇଛି ପାହାଡ଼ଟା। ତ ଇଏ ରହିଲା ଆମର ଲଞ୍ଚ। ସେପଟେ ରକିର ଅଛି ଚିକେନ୍, ଏପଟେ ଅଛି ମୋର ଅଣ୍ଡା।
ଓପନ ହେଲା ରେ।
କ'ଣ ଅନବକ୍ସିଂ କରୁଛ ଖାଇବାର?
ଏଇ।
ଆପଣମାନେ ଦେଖିପାରୁଥିବେ।
This one my favourite. ଯାଉ ଗୋଟେ 200 ଟଙ୍କିଆ ଜିନିଷରେ ଯାଉ ଗୋଟେ ଜିନିଷଟା ମିଳିଛି।
ଏଇ ପ୍ଲେଟ୍ର ଦାମ ହେଉଛି 200 ଟଙ୍କା, ଏଇ ପ୍ଲେଟ୍ର ଦାମ ହେଉଛି ଆମର 120 ଟଙ୍କା। ମାନେ ଭାବି ପାରୁଥିବେ, ମାନେ ମୁଁ ହେଉଛି ଛୋଟ ଲୋକ, ସେ ହେଉଛି ବଡ଼ ଲୋକ ନା କ'ଣ? ଚିକେନ୍ କହିଲା ଲେଗ୍ ପିସ୍, ଏଇଟା ହେଉଛି ତା ଲେଗ୍ ପିସ୍ଟା ଦେଖେଇ ଟିକେ।
This one leg piece.
This one is leg piece. ଛାଡ଼ନ୍ତୁ, ଯାହା ହଉ, ଖାଇବା ଷ୍ଟାର୍ଟ କରିବା। ଭୋକ ତ ଜୋର ହେଲାଣି। ତାଙ୍କର ଚାଚି ଆଉ ଇଏ କ'ଣ, ଚାଚିର ଇଏ କ'ଣ
ଝିଆରୀ।
ଝିଆରୀ, ମାନେ ଦି ଜଣ ଯାକ ଶୋଇବାର ମାଷ୍ଟର। ଇଏ ଗୋଟେ ଶୋଇଛି ଦେଖନ୍ତୁ, ଉଠିବାର ନାଁ ଧରିନି, ଇଏ ତା ଇଏରେ ଶୋଇପଡୁଛି।
ହଁ, ଶୋଇଲା ବେଳେ ଦେଖିଥିଲ?
ମାନେ କ'ଣ ବୋରିଂ ହେଇଯାଉଛି? ବୋରିଂ ହେଇଯାଉଛି।
ହଁ, ଶୋଇଲା ବେଳେ ଦେଖିଥିଲ?
ଦେଖିଛି ବୋଲି ତ କହୁଛି ନା, ନହେଲେ କାହିଁ କହିଥାନ୍ତି।
ହଁ, ମୋ ଆଖି ଖରାପ।
ଏଇକି ଆଖି ତ ବସୁଥିଲୁ, ମୁଁ ଡାକିଲି ହେଲେ ଉଠିଲ। ତାପରେ ସେପଟେ ଆମ ରକି ବାବୁ ବୋରିଂ ହେଇ ଫିଲ୍ମ ଦେଖୁଥିଲା, ଏଇକା ଜଷ୍ଟ ଟିକେ ବସିଛି। ଏପଟେ ଆମ ସାର୍ଙ୍କୁ ବହୁତ ଜୋର ଶୀତ, ସେ କମଳ ଫମଳ ଜାକିକି ବସିଲେଣି। ଆଉ ଏପଟେ ମ୍ୟାମ୍ ଆମର ବସିଛନ୍ତି ଆଉ
ଜ୍ୟାକେଟ ବି ପିନ୍ଧିଛନ୍ତି ହେଲେ।
ମାନେ ଦିଦିଟା ଜ୍ୟାକେଟ୍ ସହିତ କମଳ। ଆଉ ଇଏ ତ ଆମର ମାନେ କ'ଣ କହନ୍ତି, ଶୀତୁଳି ମଣିଷ ନା କ'ଣ?
ନା, ମୁଁ ଶୀତ କରେନି।
ନାଇଁ, ସେ କହିଲେ ଶୀତୁଳି ମଣିଷ ତମେ।
ଆମେ ମିଛ କହୁନା, ଯିଏ ମିଛ କୁହନ୍ତି ତାକୁ। ହଁ, ଠିକ।
କଣ?
ତ ଆପଣମାନେ ରୁନୁର ଇରାଦା ବୁଝି ଯାଇଥିବେ କ'ଣ କହିଲା। କହିଦେଇ ଚୁପଚାପ ବସି ପଡିଛି ହେଲା।
ନାଇଁ, ସତରେ ଏଇଟା ଲୋକ କଥା ଅଛି।
ଏ ଲୋକ
ଶୀତ ଦିନରେ ନ ଗାଧେଇଲେ
ଏପଟେ ସାରେ ବସିଛନ୍ତି ଘୋଡ଼େଇ। କହୁছে ଯିଏ ଅଧିକ ମିଛ ତାକୁ ଅଧିକ ଶୀତ ହୁଏ। ସେ ବୋଲେ କ'ଣ ପାଇଁ କହିଲା ବୁଝିପାରିଲେ। ଆଉ ଗୋଟେ ଆମର ଏପଟେ ସେ ସେମିତି।
ୟାଙ୍କୁ ମିଛ ଦଉନୁ? ଇଏ ମିଛ କୁହନ୍ତିନି କି?
ଶୀତ ଦିନରେ ନ ଗାଧେଇଲେ
ହଁ, ସେ କାଢି ଦେଇ
ତମେ ନିଜେ କୁହ, ଇଏ ମିଛ କୁହନ୍ତି ନା ନାଇଁ?
ମୁଁ ଗୋଡ ଘୋରେଇଛି।
ବଇଛୁ।
ତମେ ସଂସାରରେ ମିଛ କୁହ ନା ନାଇଁ?
ମୁଁ ଘୋଡେଇ ହେଇଛି ଗୋଡ।
ତମେ କେମିତି କୋଉ ଟାଇପ ର ମିଛ କୁହ ତ କୁହ।
ଭାଇ ଘୋଡେଇ ସେ ପଳେଇଛି, ତୁ ନିଜ ଘୋଡେଇଛୁ, ତୁ ଇଆଡେ ଦେଖା।
ହଁ, ମୁଁ କଣ ଘୋଡ଼େଇ ହେଇଛି? ମୁଁ ଥୋଇଛି ଉପରେ, ସିଏ ବସିଥିଲା।
ଏଇଟା କଣଟା? ସେଇଟା ମୁଁ ସେଇ ଉପରେ ଥୋଇଛି।
ମାନେ ଏସବୁ ମାନେ ବୁଝିପାରୁଥିବେ, ଆଙ୍କ ଭିତରେ ସବୁଠୁ ମୁଁ ଅଧିକ ମୁଁ ହିଁ ସତ କହେ, ଯାହାକୁ ମତେ ଶୀତ ହଉନି। ଦେଖନ୍ତୁ, ମୁଁ ବଇଛି ଚୁପଚାପ।
ହଁ, କାଢି ଦେଇକି ଶୀତ ହଉନି, କାଢି ଦେଇକି ଶୀତ ହଉନି।
ନାଇଁ, ଥଣ୍ଡା ଦିନରେ ଯିଏ ଗାଧେ ନାହିଁ ତାକୁ ବହୁତ ଶୀତ ବୋଲନ୍ତି, ସେଇଭଳିଆ।
ଇଏ ବାବୁ, ଗରମ ପାଣି, ଗରମ ପାଣି ଗାଧୁଆ, ଖରା ବର୍ଷା
ଗରମ ପାଣି
ତ ମୁଁ ତ ମୁଁ ତ ମୁଁ ତ
ଶୀତ।
ତୁ ଗାଧଉନୁ,
ଗାଧେ ଗରମ ପାଣିରେ, ମୁଁ ତ ଗରମ ପାଣି
ଖରା ଦିନେ ବି ଯିବେ ଗିଜର
ଗାଧଉନୁ।
ଗାଧେନି।
ଲଗେଇକି ଗାଧେଇକି ଆସିବେ।
ହଁ, ମୁଁ ତ ଗରମ ପାଣିରେ ଗାଧାଏ।
ଆପଣମାନେ ଦେଖୁଛନ୍ତି ଗୋଟେ ମାନେ ଆମର ଏଠି କେତେ ଭଳିଆ କମେଡିଟା ହେଲା।
ସେ ହାଲକା ଫ୍ରିଆ ବୋଲି କୁହନ୍ତି।
ତ ଚାଲନ୍ତୁ ଯିବା ଆଗକୁ, ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି ଓଡ଼ିଶାରେ।
ହଁ, ହାଲକା ଗରମ ପାଣିରେ ଗାଧାଏ ନା।
ଦେଖ ତ, ଏଠି କେମିତି ଖିଆ ଚାଲିଛି।
ଟ୍ରେନ୍ ଚାଲିଲା ବେଳେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି।
ଚାଉ ନିନି, ନିନି, ହାଏ।
ମିନି ହେଉଛି ସ୍ନାକ୍ସ ଖିଆ ଚାଲିଛି, ଲେସ୍ ଦୁଇଟା ଇଏ ରଖା ହେଇଛି କୁରକୁରି।
ସନ୍ଧ୍ୟା
ଆମେ ଆମ ଡ୍ୟୁଟିରେ ଲାଗିଗଲୁ।
ପୁରା ଅନ୍ଧାର ହେଇ ଆସିଲାଣି, ଜଣା ନାହିଁ କେତେବେଳେ ଆମେ ପହଞ୍ଚିବୁ। ଅଲମୋଷ୍ଟ ତ ଏଠି 5:30 ହେଇଗଲାଣି। ବାଙ୍ଗାଲୋରରେ 6ଟାରେ ସନ୍ଧ୍ୟା ହେଉଛି, ପୁରା 5ଟା 5:30 ବେଳକୁ ପୁରା ଅନ୍ଧାର ହେଇଗଲାଣି।
Chilika. This is Chilika.
ଯାଅ।
ପକ୍ଷୀ ଗୁଡ଼ା ଦେଖାଯାଉନାହାନ୍ତି।
ଏଠି ନେ ବାଲୁଗାଁ।
ଫଗ୍ ପୁରା ଦେଖାଯାଉଛି।
ହଁ, ପାଣି କୋଉଠି ଇଏ କୋଉଠି?
ଦେଖିତେ ଆମର ଓହ୍ଲେଇବା ସମୟ ହେଇଗଲାଣି, ଫିର୍ ବି ଟ୍ରେନ୍ଟା ପକେଇ ଦେଇଛି ଗୋଟେ ଜାଗାରେ। ଇଏ ବାବୁ ଦେଖିବେ, ଲଗେଜ ବାହାର କରିଦେଇ କେମିତି ଝୁଲୁଛନ୍ତି ସେଠି। କ'ଣ କିରେ, ପୂର୍ବଜନ୍ମ କଥା ମନେ ପଡ଼ିଯାଉଛି? ମନେ ପଡ଼ିଗଲା କି ପୂର୍ବ ନା ପୂର୍ବଜନ୍ମ କଥା ମନେ ପଡ଼ିଗଲା? ଆଉ ଇଏ ରାଣୀ ମା ଆମର ମଛଲି ଜଲ କି ରାଣୀ ହେ ଦେଖୁଛନ୍ତି। ହଇ, ଦେଲେ ଗୋଟେ ବିସ୍କୁଟ ଦିଅ। ବିସ୍କୁଟରୁ କ୍ରିମ୍ ଖିଆ ହେଉଛି, ଏଠି ଫୋନରେ ଦେଖାହେଉଛି।
ସିଏ ବି କ୍ରିମ୍ ଦବ।
ଇଲୋ ବୋପାଲୋ, ଏତେ ଗୁଡ଼ାକ ବିସ୍କୁଟ କ୍ରିମ୍ ନେଇ ମୁଁ କ'ଣ କରିବି? ହେଇକି ବଳିବ ମ, ମୁଁ କାଲି ସକାଳେ ଯାଇ ଖାଇବି, ଆଉ ଖାଇବିନି ଆଜି ରାତିରେ। ବିସ୍କୁଟ ଦିଅ ମ, କ୍ରିମ୍ ଦେଲେ। ଏଇ ଦେଖ ନା, କେତେ ଟିଆ କ୍ରିମ୍ ଦେଇଛନ୍ତି। ଇଏ କୋଉ କଳରେ ମୋର ପାଇବନି ଲୋ। ନା, ବିସ୍କୁଟଟା, ବିସ୍କୁଟ ଦିଅ, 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 ବିସ୍କୁଟ ଦିଅ, ବିସ୍କୁଟ ଦିଅ।
ଦେଉନୁ, ସେଠୁ ଘୁଚେଇକି ଦେ।
ଆଉ ମାସେ ପରେ ଦେଖା ଚାହାଁ, ବିସ୍କୁଟଟା ଦିଅ।
ଏମିତି କରିକି ଦେଖାଯାଉ।
ସେଇଟା ଦଉନ, ସେଇଟା ଦଉନ, ସେଇଟା କ୍ରିମ୍ରେ ଜମା ଦେବେନି। ଦିଅ, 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 ଦିଅ ସେଇଟା। ଏଇଟା ତମେ ନିଅ। ହଁ, ସେଇଟା ଦିଅ। ପକ୍କା ସିଆଣିଆ, କ୍ରିମିଟା ଦିଆ ହଉନି, ସାଧାଟା ଦିଆ ଦେଇଦେଲେ। ଆଉ ନିଅ ମ, ତମେ ଖାଅ, ମୋର ଦରକାର ନାହିଁ ତମ ବିସ୍କୁଟ। ମୁଁ ଖାଇବିନି, ଖାଇବିନି, ଛେଣ୍ଟେଇ ଛେଣ୍ଟେଇ ଖାଇବିନି, ଖାଇବିନି, ତମେ ଖାଅ। ବାଏ ବାଏ କରିଦେ ଟିକେ ସାଙ୍ଗମାନଙ୍କୁ, ବାଏ। ଆଉ ମାସେ ପରେ ମୁଁ ଆସିବି ବ୍ଲଗ୍ରେ, କହିଦିଅ, କହ ମାସେ ପରେ ଆସିବି ବ୍ଲଗ୍ରେ। ବାଏ କରିଦିଅ, ବାଏ। ଗୋଟେ ପୁଚି ଦେଇଦିଅ, ପୁଚି ଦେଇଦିଅ ସାଙ୍ଗମାନଙ୍କୁ। ହଇ, ପୁଚି ଗୋଟେ ଦେଇଦେଲ, ପୁଚି ଗୋଟେ ଦେଇଦେଲ, ପୁଚି ଗୋଟେ ଦେଇଦିଅ, ଦେଇଦିଅ, ପୁଚି ଦେଇଦିଅ ନା। ଏବେ ଆମେ ଫାଇନାଲି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବାକୁ ଯାଉଛୁ। ଆଉ ନିନି ସହିତ ଆପଣମାନେ ପୁଣି ଆଉ ଗୋଟେ ମାସ ପରେ ଭେଟ ହେବ ନିନି ସହିତ। ସେଥିପାଇଁ ଆଜି ଟିକେ ଲାଷ୍ଟ ଟାଇମ୍ ନିନି ଟିକେ ଦେଖିଦେଲି ଆପଣମାନଙ୍କୁ। ଆଉ ନିନି ଆପଣମାନଙ୍କୁ ତ ବାଏ କରିଦେଲା ଗୋଟେ ମାସ ପାଇଁ। ପୁଣି ଗୋଟେ ମାସ ପାଇଁ, ଆଉ ଗୋଟେ ମାସ ପରେ ଆସିଲେ ସେ ହାଏ କରିବ ଆପଣମାନଙ୍କୁ। ଅବିକା ବାଏରେ ଥାଆନ୍ତୁ ଆପଣମାନେ।
ସେତେବେଳେ ତ ମୁଁ ଚିହ୍ନି ପାରିବିନି।
ଏବେ ଚାଲନ୍ତୁ ଯିବା ଘରକୁ। ଆପଣମାନେ ତାର ନୂଆ ଲୁକ୍ ଦେଖିବେ ଗୋଟେ ମାସ ପରେ, ସେତେବେଳେ ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ ଦେଖିବା। ଆଉ କେଉଁଟା ନୂଆ ଲୁକ୍ ଦେଖିବେ ସେଟା ଆପଣମାନେ ଯଦି ଜାଣିପାରୁଛନ୍ତି ଗେସ୍ କରନ୍ତୁ। ତ ମାସେ ପରେ ଭେଟ ହେବ ନିନି ସହିତ, ଆପଣମାନେ ଗେସ୍ କରି ରଖିଥାନ୍ତୁ କେଉଁଟା ତାର ନୂଆ ଲୁକ୍। ଚାଲନ୍ତୁ ଏବେ ଷ୍ଟେସନରୁ ଓହ୍ଲେଇବା ଆଉ ଘରକୁ ଯିବା। ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ଇରିଟେଟ୍ ବି ଲାଗିଲାଣି। ଆସିକି ସମୟ 7:30 ହେଇଗଲାଣି। 6:30ରେ ପହଞ୍ଚିବା କଥା, ଘଣ୍ଟାଏ ଲେଟ୍ କଲାଣି, 7:30। ପୁଣି ଏଠୁ ଘରକୁ ଯିବାର ଅଛି ଭୁବନେଶ୍ୱରରୁ। ଛାଡ଼, ଚାଲନ୍ତୁ ଯିବା ଆଗ, ତାପରେ ଦେଖିବା କ'ଣ ହେଉଛି।
ଫାଇନାଲି ଆମେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ତ ସବୁ ଏଇଠି ଆମେ ଠିଆ ହେଇଛୁ, ଦେଖିପାରୁଥିବେ। Welcome to home land ଆମର। କେହି welcome କରିବାକୁ ଏପର୍ଯ୍ୟନ୍ତ କେହି ନାହାନ୍ତି, କାହିଁକିନା ରୁନୁ ମୋ ସହିତ ଅଛି।
ମୁଁ welcome କରିଦେଲି, welcome to Bhubaneswar.
ଆମ ମିମି ବି ଖୁସି ହେଇଗଲାଣି ସେପଟେ, ଦେଖିପାରୁଥିବେ ଇଏରେ ପହଞ୍ଚି। ସେପଟେ ସାର୍ ରହିଲେ, ସେପଟେ ମ୍ୟାମ୍। ତ ଏପଟେ ଆମର ଟ୍ରେନ୍ ଆମକୁ ଛାଡ଼ି ସାରିଲାଣି, ତ ଲୋକ ଏଇଠୁ ବାହାରୁଛନ୍ତି। ତ ଚାଲନ୍ତୁ ଆମେ ବି ବାହାରିକି ଯିବା ଆମ ଗନ୍ତବ୍ୟ ସ୍ଥଳକୁ, ମାନେ ଘରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ଏଇଠୁ। ଇଏ ହେଲା ଆମ ରଙ୍ଗୀନ ଭୁବନେଶ୍ୱର, ଦେଖିପାରୁଥିବେ ଟ୍ରାଫିକ୍ ଏଇଠି ବହୁତ ସାରା।
I love Bhubaneswar.
କାହିଁକି ଓ ହେଇ, ଆପଣମାନେ ଦେଖିପାରୁଥିବେ I love Bhubaneswar. ଏଟାକୁ ସ୍କ୍ରିନସଟ୍ ମାରିକି ରଖାହବ, ମରା ହେଇଗଲା।
ସେଇଠି ଏକାଥରେ ସ୍କ୍ରିନସଟ୍।
ଇଏ ହେଉଛି ଆମର ଭୁବନେଶ୍ୱରର ରାତି, ଆପଣମାନେ ଦେଖିପାରୁଥିବେ ପୁରା ମାର୍କେଟ ଭ୍ୟୁଜ୍ ପୁରା ମସ୍ତ ଆସୁଛି। ଏଟା ଆମର ରହିଲା ଶ୍ରୀ ଗିରି ଦୁର୍ଗା ମନ୍ଦିର। ଆମେ ଏବେ ଆମ ଚାଲୁଛୁ ଘର ଆଡ଼କୁ ଅଗ୍ରସର ଗତି କରିକି। ତ ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଏ ଅଟୋ ହଟରେ ଆଗେ ଦେଖିବାକୁ। ଇଏ ହେଉଛି ଆମର ରାମ ମନ୍ଦିର, ପୁରା ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଲାଇଟିଂରେ। ଓ ମସ୍ତ ହେଇଛି। ଆସିବି ଦିନେ ନା ଦିନେ ଏଇଠି ବୁଲିବାକୁ। ମୁଁ ଏପର୍ଯ୍ୟନ୍ତ ଆସିନି ଏଇ ଜାଗାକୁ ବୁଲିବା ପାଇଁ, ଆସିବି ଏଇଥରକ ଆସିବି ଆଉ।
ମାନେ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଜି ଫ୍ୟାମିଲି ସହିତ ପୁରା ଖାଇବା ଷ୍ଟାର୍ଟ ହେଲାଣି। ସେପଟେ ରୁନୁ ତାଙ୍କର କଟାକଟି କରୁଛନ୍ତି। ଇଏ ଆମର ବଡ଼ା ବଡ଼ି ବାପା, ମୋ ବୋଉ, ଇଏ ଆମର କୁକୁର, ଆପଣମାନେ ଜାଣିଥିବେ। ଆମେ ଚାରିଜଣ ବସି ଖାଉଛୁ ତନ୍ଦୁର ରୁଟି, ନାନ୍, ସରି, ନାନ୍, ଚିକେନ ତରକାରୀ, ଆଉ ଏପଟେ ଅଛି ଆମର ଆଣ୍ଟୋ ହୋଟେଲ ଯୋଉ ତଡ଼କା। ସେପଟେ ଆମ ରୁନୁ ମାନେ ଆଜି ଘରଣୀ ହେଇଛନ୍ତି, ଘରୋଇ ବୋହୂ। ସେ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କର ରେଡି ଖାଇବା ଦେବା ପାଇଁ, ଖାଇବା ପରସୁଛନ୍ତି ଆମମାନଙ୍କୁ। ତ ଚାଲନ୍ତୁ, ଭୋକ ତ ମୋତେ ଜୋର ହେଲାଣି, ଖାଇବା। ତାକୁ ଟେଷ୍ଟ ଜଣେଇ ଦଉଛି ଆପଣଙ୍କୁ କେମିତି ହେଇଛି ଆମର ରକି ଟେଷ୍ଟିଂ ମ୍ୟାନ୍।
ମୋ ବୋଉର ଖାଇଲା ପରେ
କଣ କହୁନୁ?
ବହୁତ ବଡ ପାଟିରେ କହୁଲୁ।
ମୋ ବୋଉ ହାତ ରନ୍ଧା ଖାଇଲା କେତେ ଦିନ ହେଲା ଖାଇନି।
ଭଲ ଲାଗିଲା?
ଯୋଉ ସ୍ୱାଦ ଖାଏ।
ଆଉ ସେଠି କଣ ଭଲ ଲାଗୁନଥିଲା?
ଯାହା।
ମାନେ ଦେଖିପାରୁଛନ୍ତି, ଜଣେ ଏଡ଼େ ବଡ଼ ଡହରା, ତତେ ଆଉ ସେଠି ବାଙ୍ଗଲୋରରେ ଖାଇବାକୁ ଦବୁନି।
ଖାସ କରି ମୋ ବୋଉର ଚିକେନ ତରକାରୀ।
ନାଇଁ, ତତେ ଆଉ ବାଙ୍ଗଲୋରରେ ଆମେ ଖାଇବାକୁ ଦବୁନି।
ମୁଁ କେତେ ମିସ୍ କରୁଥିଲି।
ତତେ ଆଉ ବାଙ୍ଗଲୋରରେ ଆମେ ଖାଇବାକୁ ଦବୁନି, ଠିକ ଅଛି, ବୁଝିପାରିଲୁ?
ମୋ ବୋଉ ଚିକେନ ତରକାରୀ କେତେ ମିସ୍ କରୁଥିଲି।
ଓହୋ ହୋ, ଚାଲ ଭାଇ। ସେପଟେ ଆମ ରୁନୁ ରହିଲେ, ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବାକୁ। ସେ ଆସୁନି ନ ଆସୁନି, ମୁଁ ଚାଲି ଖାଇବା ଷ୍ଟାର୍ଟ କରିବି। ଆସିଗଲେ ଜଲ୍ଦି ହେଲା।
ବୁନୁ।
ବୋତଲ, ପାଣି ବୋତଲ ଖୋଜୁବା, ପାଣି ବୋଲେ।
ପାଣି ବୋତଲ ବାପା ସବୁ ଫ୍ରିଜରେ ପୁରେଇ।
ଆଣ ଆଣ ଆଣ।
ଚାଲନ୍ତୁ ଆମେ ଖାଇବା। ସେ ତାଙ୍କର ସେମିତି ରଙ୍ଗ ଚାଲିଥିବ, ଆମେ ଖାଇକି ଟିକେ ରେଷ୍ଟ ନେବୁ। ତ ସାଙ୍ଗମାନେ, ସମୟ ଆସି ହେଲାଣି 11:30। ତ ଖିଆପିଆ ସରିଲାଣି। ଆପଣମାନଙ୍କୁ ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରାଇଦେଲି। ତ ଆଜିର ବ୍ଲଗ୍ ବି ଏତେ ଇଏ କଲୁନି ଆମେ, କାରଣ ଘରେ ପହଞ୍ଚିଲା ବେଳକୁ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ତ ଖାଇ ପିଇକି ଯାଉଛୁ ଟିକେ ରେଷ୍ଟ ନେବୁ। ତ ରୁନୁଙ୍କର ମୁଣ୍ଡ ବୁଲଉଛି, ତାଙ୍କର ଶୋଇପଡ଼ିଛନ୍ତି। ତ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ଆଉ ଆମ ଘର ରିଭ୍ୟୁ ସବୁ କିଛି ଆପଣଙ୍କୁ କାଲି ହିଁ ଦେଖେଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ଗୋଟେ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖା ହେବ। Till then, bye bye, good night, Jay Jagannath.